ନମସ୍କାର, ପ୍ରାଇମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ। ବଢ଼ିଲା ଭାରତୀୟ ସେନାର ବଳ। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ବଡ଼ ସଂସ୍କାର ଆଣିଲେ ପ୍ରଧାନମନ୍ତ୍ରୀ। ଦେଶର 7ଟି ପ୍ରତିରକ୍ଷା ସଂସ୍ଥାର କଲେ ଉଦ୍ଘାଟନ। କହିଲେ, ପ୍ରତିରକ୍ଷା ସଂସ୍ଥା ଭାରତୀୟ ସୈନ୍ୟ ଶକ୍ତିର ହେବ ଏକ ବଡ଼ ଆଧାର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ଆହ୍ୱାନ। କହିଲେ, ସଂଗଠିତ ଓ ସଶକ୍ତ ହିନ୍ଦୁ ହେବେ ବିଶ୍ୱର ପଥ ପ୍ରଦର୍ଶକ। ଉପଯୁକ୍ତ ମାର୍ଗଦର୍ଶନ ପାଇଁ ଭାରତକୁ ଅପେକ୍ଷା କରିଛି ବିଶ୍ୱ। ସ୍ୱୟଂସେବକଙ୍କ ସହ ଦେଶର ନାଗରିକ କରନ୍ତୁ ଯୋଗଦାନ। ସନସାଇନ୍ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ନିଖୋଜ ଘଟଣା 7 ଦିନ ବିତିଗଲା, ମିଳିଲାନି ଅଧ୍ୟକ୍ଷାଙ୍କ ପତ୍ତା। ବିବାଦରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅଭିଯୁକ୍ତ ସ୍କୁଲ ମାଲିକ ଗୋବିନ୍ଦଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ। ରାସ୍ତାକୁ ଓହ୍ଲାଇ କ୍ୟାପ୍ଟେନଙ୍କ ବହିଷ୍କାର ଦାବି କଲା କଂଗ୍ରେସ। ଧୀରେ ଧୀରେ ଖୋଲୁଛି ମନୀଷ ମୃତ୍ୟୁ ଗୁମର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ। ଜେରା ବେଳେ ଚାରି ସାଙ୍ଗଙ୍କ ବୟାନରେ ରହୁନି ତାଳମେଳ, ବଢୁଛି ହତ୍ୟା ସନ୍ଦେହ। ମୋଷ୍ଟ ୱାଣ୍ଟେଡ୍ ମାଓନେତା ଆର୍କେ ମୃତ। ଦୀର୍ଘଦିନ ଧରି କିଡନୀ ରୋଗରେ ଥିଲେ ପୀଡ଼ିତ। 5 ରାଜ୍ୟରେ ଆର୍କେଙ୍କ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଓଡ଼ିଶାରେ 200ରୁ ଅଧିକ ମାମଲା। ଦୀର୍ଘ 4 ଦଶନ୍ଧି ଧରି ମାଓ ସଂଗଠନରେ ଥିଲେ ସାମିଲ। ଭୁଶୁଡ଼ିଲା ବରଗଡ଼ର କଣ୍ଠେଶ୍ୱର ଡ୍ୟାମ୍। ନିର୍ମାଣର 5 ବର୍ଷ ବି ଗଲାନି, ଧୋଇଗଲା ଡ୍ୟାମ୍। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ପିସି ମଷ୍ଟ ଷ୍ଟପ୍ର ଉଡ଼ିଲା ଧଜିଆ। ଟଙ୍କା ଖାଇଗଲେ କି ଏସଡିଓ, ଯନ୍ତ୍ରୀ ନା ମନ୍ତ୍ରୀ? ଜବାବ ଦେବେ କି ରାଜ୍ୟ ସରକାର ଓ ଜଳସମ୍ପଦ ମନ୍ତ୍ରୀ? ରତ୍ନଭଣ୍ଡାର ଖୋଲିବାକୁ ବିଦେଶରୁ ଶୁଭିଲା ସ୍ୱର। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଯାଞ୍ଚ ପାଇଁ ଅନୁରୋଧ କଲେ ପ୍ରବାସୀ ଓଡ଼ିଆ। ଭକ୍ତଙ୍କ ଭାବାବେଗ ସହ ନ ଖେଳି ରତ୍ନଭଣ୍ଡାର ଖୋଲିବାକୁ ଦାବି। ସୂଚନା ଅଧିକାର ଆଇନରେ ମିଳୁଥିବା ତଥ୍ୟକୁ ନେଇ କାଠଗଡ଼ାରେ ରାଜ୍ୟ ସରକାର। ଏବଂ ଆଜି ବିଜୟା ଦଶମୀ, ମହିଷାମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା। ଦଶଭୁଜାଙ୍କ ଅପରାଜିତା ପୂଜା। ବେଦ ପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୀଠ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଦୁର୍ଲଭ ବେଶରୁ ବଞ୍ଚିତ ଭକ୍ତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶ ସୁରକ୍ଷା ପ୍ରଣାଳୀକୁ ଅଧିକ ସଶକ୍ତ କରିବା ଦିଗରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବଢ଼ାଇବା ପାଇଁ ସାମିଲ ହୋଇଛନ୍ତି 7ଟି ପ୍ରତିରକ୍ଷା କମ୍ପାନୀ। ସୈନ୍ୟ ଶକ୍ତିରେ ଭାରତକୁ 1 ନମ୍ବର କରିବାରେ ଏହି କମ୍ପାନୀମାନେ ସହାୟକ ହେବେ ବୋଲି ବିଜୟା ଦଶମୀ ଅବସରରେ ଦେଶକୁ ସମର୍ପିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପ୍ରତିରକ୍ଷା କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବା ସହିତ ଭାରତୀୟ ସୈନ୍ୟ ବଳର ଏକ ବଡ଼ ଆଧାର ହେବ।
ଦେଶ ସୁରକ୍ଷାକୁ ମିଳିଲା ନୂଆ ଶକ୍ତି। ଅଧିକ ଶକ୍ତିଶାଳୀ ହେବ ସାମରିକ ବାହିନୀ। 7ଟି ଡିଫେନ୍ସ କମ୍ପାନୀ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭରଶୀଳ ଭାରତ ଦିଗରେ ରାଷ୍ଟ୍ର ରକ୍ଷା ମିଶନ ଭାରତୀୟ ସୈନ୍ୟ ଶକ୍ତିର ଏକ ବଡ଼ ଆଧାର। ବିଜୟା ଦଶମୀର ଶୁଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7ଟି ନୂତନ ପ୍ରତିରକ୍ଷା କମ୍ପାନୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଦେଶର ପ୍ରତିରକ୍ଷା ପ୍ରସ୍ତୁତିରେ ଆତ୍ମନିର୍ଭରଶୀଳତା ପାଇଁ ଏକ ବଡ଼ ପଦକ୍ଷେପ ଭାବରେ ଯୁଦ୍ଧାସ୍ତ୍ର କାରଖାନା ବୋର୍ଡକୁ ସରକାରୀ ବିଭାଗରୁ 100% ମାଲିକାନା ଦେବାକୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଉନ୍ନତ କାର୍ଯ୍ୟରେ ସ୍ୱାଧୀନତା, ଦକ୍ଷତା ଆଣିବ ଏବଂ ନୂତନ ଅଭିବୃଦ୍ଧିର ସମ୍ଭାବନା ଏବଂ ନୂତନତ୍ୱକୁ ଉନ୍ମୁକ୍ତ କରିବ।
विजयादशमी के पावन पर्व पर राष्ट्र को सशक्त बनाने के लिए, राष्ट्र को अजेय बनाने के लिए जो लोग दिन रात खपा रहे हैं, उनके सामर्थ्य में और अधिक आधुनिकता लाने के लिए एक नई दिशा की ओर चलने का अवसर, और वो भी विजयादशमी के पावन पर्व पर, ये अपने आप में ही शुभ संकेत लेकर के आता है। इस कार्यक्रम की शुरुआत भारत की महान परंपरा चलते हुए शस्त्र पूजन से की गई है। हम शक्ति को सृजन का माध्यम मानते हैं। इसी भावना के साथ आज देश अपने सामर्थ्य को बढ़ा रहा है।
ନିଜ ଉଦ୍ୟମରେ ଦେଶର ପ୍ରତିରକ୍ଷା ବିଭାଗରେ ଅନେକ ରିଫର୍ମ ସୃଷ୍ଟି ହୋଇଛି। ସୈନ୍ୟ ବଳକୁ ବଢ଼ାଇବା ପାଇଁ ଅନେକ କିଛି ଅପଗ୍ରେଡେସନ କରାଯାଇଛି। ଏହି ନୂତନ କମ୍ପାନୀମାନଙ୍କରେ ଆମୁନିସନ, ଏକ୍ସପ୍ଲୋସିଭ୍ସ, ଆର୍ମି ଭେହିକିଲର ପ୍ରସ୍ତୁତି, ଆଡଭାନ୍ସ ଆମୁନିସନ ଇକ୍ୱିପମେଣ୍ଟ, ସୈନ୍ୟ ବଳ ପାଇଁ ଦରକାର ହେଉଥିବା ସାମଗ୍ରୀ ଆଦିର ନିର୍ମାଣ କରାଯିବ। ଭାରତର ସାମରିକ ଅସ୍ତ୍ର ତିଆରି କରୁଥିବା କମ୍ପାନୀ କେବଳ ଏକ୍ସପର୍ଟାଇଜ ହୋଇ ନ ରହି ବରଂ ଏକ ବଡ଼ ଗ୍ଲୋବାଲ ବ୍ରାଣ୍ଡ ହେବାର ଆବଶ୍ୟକତା ରହିଛି ବୋଲି ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ।
इन नई कंपनियों के लिए भी देश ने अभी से ही 65,000 करोड़ रुपए के ऑर्डर्स प्लेस किए हैं। ये हमारी डिफेंस इंडस्ट्री में देश के विश्वास को दिखाता है। बढ़ता हुआ विश्वास नजर आ रहा है। एक कंपनी एम्यूनिशन और एक्सप्लोजिव की जरूरतों को पूरा करेगी, तो दूसरी कंपनी आर्मी व्हीकल्स मैन्युफैक्चर करेगी। इसी तरह एडवांस वेपन्स और इक्विपमेंट हो, ट्रूप्स कंफर्ट आइटम हो, ऑप्टिकल इलेक्ट्रॉनिक्स हो या पैराशूट, हमारा लक्ष्य है कि भारत की एक एक कंपनी न केवल इन क्षेत्रों में एक्सपर्टाइज हासिल करे, बल्कि एक ग्लोबल ब्रांड भी बने।
ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରତିରକ୍ଷା ଶିଳ୍ପ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆତ୍ମନିର୍ଭର ଭାରତ ଅଭିଯାନରେ ଦେଶକୁ ବିଶ୍ୱର ସବୁଠାରୁ ବଡ଼ ସୈନ୍ୟ ଶକ୍ତି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Argus news.
ଆଜି ପାଳିତ ହୋଇଯାଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ତଥା ବାର୍ଷିକ ବିଜୟା ଦଶମୀ ଉତ୍ସବ। ଏହି ଅବସରରେ ନାଗପୁରର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ସ୍ୱୟଂସେବକମାନଙ୍କୁ ଉଦ୍ବୋଧନ ଦେଇଥିଲେ ସଂଘର ମୁଖ୍ୟ ମୋହନ ଭାଗବତ। ବିଶ୍ୱକୁ ବିଶ୍ୱଗୁରୁ ବନାଇବାରେ ଉତ୍ସର୍ଗୀକୃତ ଆରଏସ୍ଏସ୍, ଆଉ ଏଥିରେ ଦେଶବାସୀଙ୍କର ଯୋଗଦାନର ଆବଶ୍ୟକତା ରହିଛି। ହିନ୍ଦୁମାନେ ସଂଗଠିତ ଓ ସଶକ୍ତ ହୋଇ ବିଶ୍ୱର ପଥ ପ୍ରଦର୍ଶକ ହେବା ସହ ବିଶ୍ୱକୁ ମାର୍ଗଦର୍ଶନ ଦେବା ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦେଇଥିଲେ ମୋହନ ଭାଗବତ।
ସ୍ତରରେ ବଳ, ସାହସ, ତିତିକ୍ଷା, ଧୈର୍ଯ୍ୟ ରକ୍ଷା କରି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସାଧନା କରିବାକୁ ପଡ଼ିବ। ସାମୂହିକ କଲ୍ୟାଣ ପାଇଁ କାମ କରିବାକୁ ପଡ଼ିବ। କାହାକୁ ବିରୋଧ କରି ନୁହେଁ, ବରଂ ହିନ୍ଦୁମାନେ ସଂଗଠିତ ହୋଇ ପୁରା ମାନବ ସମାଜର କଲ୍ୟାଣ ପାଇଁ ନିଜର ବଳକୁ ଉପଯୋଗ କରିବା ଉଚିତ। ସଂଘର ସ୍ୱୟଂସେବକମାନେ ଭାରତକୁ ବିଶ୍ୱଗୁରୁ ଭାବରେ ପ୍ରସ୍ତୁତ କରିବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଏଥିରେ ଦେଶର ସମସ୍ତ ନାଗରିକଙ୍କ ଯୋଗଦାନ ମଧ୍ୟ ଆବଶ୍ୟକ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକର ମୁଖ୍ୟ ମୋହନ ଭାଗବତ।
भारत की जो प्रगति है, उससे विकास की अपेक्षा भारतीयों की जैसी भारत से है, वैसे संपूर्ण विश्व की अपेक्षा है एक नई राह दिखाने की। उसके लिए भारत को तैयार करना, अपनी विविधता को अपनी एकता का श्रृंगार बनाकर बल के साथ सब प्रकार के जीवन का उत्तम उदाहरण बनकर दुनिया में खड़ा, संपूर्ण देश को प्रेम से पुकारता ललकारता हुआ अपनी छत्र छाया में अधिक अच्छे मनुष्य बनकर सृष्टि के साथ कल्याण की राह पर अग्रसर करने वाला विश्व गुरु भारत हमको खड़ा करना है। संघ के स्वयंसेवकों की अपेक्षा इसके लिए है और आप सब समाज के लोगों का योगदान भी उसमें संघ चाहता है।
ପବିତ୍ର ବିଜୟା ଦଶମୀ ଅବସରରେ ନାଗପୁରର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ବାର୍ଷିକ ଉତ୍ସବରେ ସ୍ୱୟଂସେବକମାନଙ୍କୁ ବାର୍ତ୍ତା ଦେବା ସହ ଦେଶ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ରାସ୍ତା ଦେଖାଇଛନ୍ତି ଭାଗବତ। ଦେଶର ବିକାଶରେ କଠିନ ସ୍ଥିତି ସୃଷ୍ଟି କରୁଛି ଅନିୟନ୍ତ୍ରିତ ଜନସଂଖ୍ୟା। ଏହା ଭବିଷ୍ୟତରେ ଅନେକ ବଡ଼ ସମସ୍ୟାକୁ ଜନ୍ମ ଦେଇପାରେ। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ନୀତିର ପୁନର୍ବିଚାର ଆବଶ୍ୟକ ବୋଲି ସେ କହିଛନ୍ତି।
एक परिवार में 2.1 ऐसा कहा है ना, दो बालक रहे, ऐसा विद्वानों ने मिलकर निश्चित किया, सरकार ने उसको स्वीकार किया, ये सब हुआ है। लेकिन हमको लगता है कि एक बार फिर विचार कर लेना चाहिए।
ଦେଶରେ କିଛି ରାଜନୈତିକ ଦଳମାନଙ୍କର ହୀନ ତୁଷ୍ଟୀକରଣ ରାଜନୀତି ଯୋଗୁଁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢୁଛି। କ୍ଷୁଦ୍ର ସ୍ୱାର୍ଥରୁ ଉପରକୁ ଉଠି ସାମୂହିକ ସ୍ୱାର୍ଥ ପାଇଁ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଦେଶ ବିଭାଜନ ଇତିହାସର ଏକ ଦୁଃଖଦ ଅଧ୍ୟାୟ। ଦେଶରେ ଏବେ ଏକତା ଏବଂ ସଂହତି ଆଣିବାକୁ ହେଲେ ବର୍ତ୍ତମାନ ପିଢ଼ିକୁ ନିଜର ଅତୀତକୁ ଜାଣିବାକୁ ପଡ଼ିବ। ମଣିଷକୁ ଅଲଗା କରୁଥିବା ସଂସ୍କୃତି ଆମର ଆବଶ୍ୟକ ନାହିଁ, ବରଂ ଯାହା ଭଲ ପାଇବା ବଢ଼ାଇବା ସହିତ ଦେଶକୁ ଏକତା ସୂତ୍ରରେ ବାନ୍ଧିପାରିବ, ସେପରି ସଂସ୍କୃତି ଆଜିର ଆବଶ୍ୟକତା ବୋଲି କହିଥିଲେ ଆରଏସ୍ଏସ୍ ମୁଖ୍ୟ।
जिस शत्रुता और अलगाव के कारण विभाजन हुआ उसकी पुनरावृत्ति नहीं करनी है। उसकी पुनरावृत्ति टालने के लिए और खोई हुई हमारी अखंडता और एकात्मता को वापस लाने के लिए उस इतिहास को सबने जानना चाहिए, विशेषकर नई पीढ़ी ने जानना चाहिए।
ଏବେ ଓଟିଟି ପ୍ଲାଟଫର୍ମର ବିଷୟବସ୍ତୁ, ଡ୍ରଗ୍ସ, ବିଟକଏନ୍ ଇତ୍ୟାଦି କିପରି ପିଲାମାନଙ୍କୁ ଅବାଟରେ ନେବା ସହିତ ଦେଶ ପାଇଁ ସମସ୍ୟା ପାଲଟିଛି, ସେ ବାବଦରେ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ ମୋହନ ଭାଗବତ। ଜାମ୍ମୁ କାଶ୍ମୀରରେ ଏବେ ଦେଖାଦେଇଥିବା ହିନ୍ଦୁ ବିରୋଧୀ ଆତଙ୍କବାଦ, ତାଲିବାନ, କୋଭିଡର ସମ୍ଭାବ୍ୟ ତୃତୀୟ ଲହରକୁ ସାମ୍ନା କରିବା ନେଇ ମାର୍ଗଦର୍ଶନ ଦେଇଥିଲେ।
बातों को नियंत्रित करना, समाज के हित में चलाना, ड्रग्स जैसे व्यसनों का पूर्ण निराश हो इसका प्रयास करना, ये शासन को करना चाहिए, करना पड़ेगा। परंतु शासन तो अपना काम आज नहीं कल करेगा, करने का प्रयास कर भी रहा है।
ଏହି ଅବସରରେ ଭାରତୀୟମାନେ ନିଜର ମାତୃଭାଷାକୁ ନେଇ ଗର୍ବ କରିବା ଉଚିତ ଏବଂ ନିଜ ଭାଷାରେ ଦସ୍ତଖତ ଅଭ୍ୟାସ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ ଆରଏସ୍ଏସ୍ ମୁଖ୍ୟ। Bureau report, Argus news.
Kalahandi Sunshine Public School principal ନିଖୋଜ ଘଟଣାରେ ବିବାଦ ଘେରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏ ଘଟଣାରେ ଅଭିଯୁକ୍ତ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ କ୍ୟାପ୍ଟେନ୍ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ହୋଇଛି। ଏମିତିକି ମନ୍ତ୍ରୀ ରାତିରେ ସ୍କୁଲକୁ ଯାଉଥିଲେ ଓ ସେ କାହିଁକି ଯାଉଥିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
ରାତିରେ କଲେଜକୁ ଯାଉଥିଲେ ମନ୍ତ୍ରୀ।
କଲେଜକେ ରାତିରେ ମନ୍ତ୍ରୀ ଆସବାର କାଁ କାମ ଅଛେ? ମନ୍ତ୍ରୀ ରାତିରେ ଆସୁଛନ୍ କଲେଜକେ।
ସନସାଇନ୍ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ନିଖୋଜ ଘଟଣାରେ ବିବାଦରେ ଗୃହରାଷ୍ଟ୍ର ମନ୍ତ୍ରୀ। ଟୋପି ପିନ୍ଧାଉଛନ୍ତି କି କ୍ୟାପ୍ଟେନ୍? ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ସୁରକ୍ଷାରେ କ୍ୟାପ୍ଟେନ୍। ଶାସକ ଦଳର ମନ୍ତ୍ରୀ, ବିଧାୟକଙ୍କ ସୁରକ୍ଷାରେ ଅପରାଧୀଙ୍କୁ ମିଳୁଛି ସାହସ। 9 ଦିନ ବିତିଲା, ହେଲେ ପତ୍ତା ମିଳିଲାନି କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହେରଙ୍କ ପତ୍ତା। କୁଆଡ଼େ ଗଲେ ମମିତା? ସେ ଏବେ କେଉଁଠି? ଏହି ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସିଧାସଳଖ ଅଭିଯୋଗ କରିଛି, ଏହି ଘଟଣାର ଅଭିଯୁକ୍ତ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ସୁରକ୍ଷା ଦେଉଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଗୋବିନ୍ଦଙ୍କୁ ତୁରନ୍ତ ଗିରଫ କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ତେଣୁ ସମ୍ପୂର୍ଣ୍ଣ ଭାବରେ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି ମାଲିକ ଉପରେ। ଆଉ ମାଲିକକୁ ଯେ ଘଣ୍ଟ ଘୋଡ଼ଉଛି ଗୃହ ରାଷ୍ଟ୍ରମନ୍ତ୍ରୀ କିମ୍ବା ରାଜ୍ୟ ସରକାର, ସେ ମଧ୍ୟ ଏ ଭିତରେ ଦାୟୀ ଅଛନ୍ତି। ଆଉ ଆମେ ଦାବି କରୁଛୁ, ରାଜ୍ୟ ସରକାର ତାଙ୍କର ଶାସନ ଭାର ଅସମ୍ଭାଳ କରିଛନ୍ତି, ସମ୍ଭାଳି ପାରିନାହାନ୍ତି। ସେଥିପାଇଁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଚାହୁଁଛୁ। ତା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ସେ ମଧ୍ୟ ଇସ୍ତଫା ଦେବାର ଆମେ କଂଗ୍ରେସ ଦାବି ଚାହୁଁଛି।
ଅକ୍ଟୋବର 8ରେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲର କାଗଜପତ୍ର କାମ ଅଛି କହି ସ୍କୁଲକୁ ଆସିବାକୁ କହିଥିଲେ। ମମିତା ସ୍କୁଲରେ ପହଞ୍ଚି ନାହାନ୍ତି। ତାଙ୍କୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ଲାଗିଛି। ଆଉ ସନ୍ଦେହ ଘେରରେ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ହେଲେ ପୋଲିସ ତାଙ୍କୁ ଗିରଫ କରୁନାହିଁ। ନଜର ପକାନ୍ତୁ ଏହି ଫଟୋ ସବୁ ଉପରେ। ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏ ଫଟୋ ସବୁ ହିଁ ବୟାନ କରୁଛି ସମ୍ପର୍କ କେତେ ନିବିଡ଼। ଅଭିଯୋଗ ହେଉଛି, ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ସୁରକ୍ଷାରେ ଅପରାଧୀ। ସେଇମାନେ ହିଁ ଦେଉଛନ୍ତି ସାହସ, ଆଉ ତାର ରେଜଲ୍ଟ ହେଉଛି କମ୍ ଦଣ୍ଡବିଧାନ ହାର। ନଜର ପକାନ୍ତୁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଉପରେ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସାରା ଦେଶରେ ତଳଆଡୁ ଦ୍ୱିତୀୟ। 2020ରେ ଦଣ୍ଡବିଧାନ ହାର ମାତ୍ର 11.2%। 88%ରୁ ଅଧିକ ଅଭିଯୁକ୍ତ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ନୟାଗଡ଼ ପରୀ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇନର ଜାଲରେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏମିତି ଅନେକ ଉଦାହରଣ।
ଆଉ ଯଦି ସେ ଇନଭଲ୍ଭ ଅଛନ୍ତି, ବହୁତ ପରିମାଣରେ ଶୁଣିବାକୁ ପାଉଛୁ, ଆମେ ଦେଖୁଛୁ ବି ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉ। ଯେମିତି ସେଠିର ମାଲିକକୁ ଯେମିତି ପଚରା ଉଚରା କରାଯାଉଛି, ସେ ତାଙ୍କର ଯେଉଁ ନେତା ମନ୍ତ୍ରୀ ଯେତିକି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବି ପଚରା ଉଚରା କରାଯାଉ।
କାହିଁକି ଗୋବିନ୍ଦ ସାହୁଙ୍କୁ ଗିରଫ କରୁନାହିଁ ପୋଲିସ? କାହିଁକି ଗୋବିନ୍ଦଙ୍କୁ ସୁରକ୍ଷା ଦେଉଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର? ନା ଦିବ୍ୟଶଙ୍କର ମିଶ୍ର ବି ଅଭିଯୁକ୍ତ? କଳାହାଣ୍ଡି ଜୁନାଗଡ଼ରୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଧୀରେ ଧୀରେ ଖୋଲୁଛି ମୃତ୍ୟୁର ଗୁମର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ୍। ସିସିଟିଭିକୁ ଦେଖି ଚାରି ଜଣଙ୍କୁ ଜେରା କରୁଛି ପୋଲିସ। ଆଉ ଜେରା ବେଳେ ବୟାନରେ ରହୁନି ଚାରି ଜଣଙ୍କ ତାଳମେଳ, ଯେଉଁଥିପାଇଁ ମନୀଷଙ୍କ ହତ୍ୟା ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ମନୀଷ ମୃତ୍ୟୁ ସିସିଟିଭି, ଧୀରେ ଧୀରେ ଖୋଲୁଛି ମୃତ୍ୟୁର ଗୁମର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ୍। ସିସିଟିଭିକୁ ଦେଖି ଚାରି ଜଣଙ୍କୁ ଜେରା କରୁଛି ପୋଲିସ। ଜେରା ବେଳେ ବୟାନରେ ରହୁନି ଚାରି ଜଣଙ୍କ ତାଳମେଳ, ଯେଉଁଥିପାଇଁ ମନୀଷକୁ ହତ୍ୟା ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ମନୀଷଙ୍କ ମୃତଦେହ ମିଳିଥିବା ପୋଖରୀ କୂଳରେ 10 ତାରିଖ ଭୋର 4ଟା 12 ସମୟରେ 4ରୁ 5 ଜଣ ବ୍ୟକ୍ତି ଦୌଡ଼ାଦୌଡ଼ି ହେଉଥିବାର ସିସିଟିଭି ପୋଲିସ ହାତରେ ଲାଗିଛି। ଜେରା ସମୟରେ ପୋଲିସ ଅଟକରେ ଥିବା ଚାରି ଜଣଙ୍କୁ ସେହି ସିସିଟିଭି ଦେଖାଇଥିଲା। ସେଥିରେ ସେଇମାନେ ଥିଲେ ବୋଲି ମାନିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ସେମାନେ ସେଠି ଦୌଡ଼ାଦୌଡ଼ି କରୁଥିଲେ? ମନୀଷ ସେଥିରେ ଥିଲେ ନା ନାହିଁ? ଯଦି ମନୀଷ ଥିଲେ, ତେବେ ସେଦିନ ରାତିରେ କ'ଣ ଘଟିଥିଲା? ଏସବୁ ଦିଗକୁ ନେଇ ଚାରି ଜଣଙ୍କୁ ସାମ୍ନାସାମ୍ନି ଜେରା କରୁଛି ପୋଲିସ। ସେପଟେ ପୋଲିସକୁ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିବ ଏମ୍ସ। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିବ, ସେହି ଦିଗକୁ ନେଇ ତଦନ୍ତ କରିପାରେ ପୋଲିସ। ଖୁବଶୀଘ୍ର ଭିସେରା ଓ ଡାଇଟମ୍ ରିପୋର୍ଟ ମଧ୍ୟ ଆସିପାରେ। ଗତକାଲି ସ୍ୱତନ୍ତ୍ର team Patrapada south city bar ଓ ରେଷ୍ଟୁରାଣ୍ଟ ପାଖରୁ ପୋଖରୀ ଯାଏଁ ସମସ୍ତ ସିସିଟିଭିକୁ ଯାଞ୍ଚ କରିଥିଲା। ସେଥିରୁ ସାମ୍ନାକୁ ଆସିଥିଲା ଦୁଇଟି ସିସିଟିଭି। ଗୋଟିଏ ଫୁଟେଜରେ ଏକ କାର୍ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ସେ କାର୍ରେ କିଏ ଯାଉଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ୟୁନିଟ୍ 4 ଅଞ୍ଚଳରେ ଥିବା ହୋଟେଲ ସ୍ୱାଗତର ରେଜିଷ୍ଟରରୁ ପୋଲିସକୁ ମିଳିଥିଲା ବଡ଼ ସୁରାଗ। ଘଟଣା ପରେ ଲିଟୁ ଓ ମୁନ୍ନା ହୋଟେଲ ସ୍ୱାଗତରେ ରହିଥିଲେ। ସକାଳ 5ଟା 30ରୁ ସନ୍ଧ୍ୟା 5ଟା 30 ଯାଏଁ ଉଭୟ ହୋଟେଲରେ ରହିଥିଲେ। ପରେ ହିମାଂଶୁ ନିଜ କାର୍ ଯୋଗେ ଲିଟୁ ଓ ମୁନ୍ନାଙ୍କୁ କନ୍ଧମାଳରେ ଛାଡ଼ିଥିଲା। ସମୟ ଗଡ଼ିବା ସହ ମନୀଷ ମୃତ୍ୟୁ ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ବଡ଼ ପ୍ରଶ୍ନ, ମନୀଷଙ୍କ ମୃତ୍ୟୁ କେମିତି ହେଲା? ଲିଟୁ ଓ ମୁନ୍ନା ଏ କାଣ୍ଡ ଘଟାଇଛନ୍ତି କି? ପୋଖରୀ ପାଖରେ ଥିବା ଦୁଇ ଜଣ ଲିଟୁ ଓ ମୁନ୍ନା କି? ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ହାର୍ଡକୋର ମାଓନେତା ଆର୍କେଙ୍କ ମୃତ୍ୟୁ ହୋଇଛି, ଯାହାଙ୍କ ମୁଣ୍ଡ ଉପରେ ଥିଲା 1 କୋଟିରୁ ଅଧିକ ପୁରସ୍କାର।
ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଆର୍ କେ ମୃତ। 5 ରାଜ୍ୟରେ ଆର୍କେଙ୍କ ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଓଡ଼ିଶାରେ ଆର୍କେଙ୍କ ନାଁରେ ଥିଲା 200ରୁ ଅଧିକ ମାମଲା। ଭିନିଲ କୃଷ୍ଣା ଅପହରଣ, କୋରାପୁଟ ଅସ୍ତ୍ରାଗାର ଲୁଟ୍, ନୟାଗଡ଼ ଥାନା ଆକ୍ରମଣ, ଆନ୍ଧ୍ରା ଗ୍ରେହାଉଣ୍ଡସ୍ ଯବାନଙ୍କୁ ହତ୍ୟା ଭଳି ସଙ୍ଗୀନ ଆରୋପ ଥିଲା ମାଓ ନେତା ଆର୍କେଙ୍କ ନାଁରେ। ଅସୁସ୍ଥତା ପାଇଁ ସେହି ହାର୍ଡକୋର ମାଓ ନେତାଙ୍କ ମୃତ୍ୟୁ ହୋଇଛି। କିଛିଦିନ ତଳେ ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଆନ୍ଧ୍ର, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ତଥା ସଂଗଠନ କେନ୍ଦ୍ରୀୟ କମିଟିର ମୁଖ୍ୟ ଥିଲେ ରାମକୃଷ୍ଣ ଓରଫ ଅକ୍କି ରାଜୁ ହରିଗୋପାଳ।
ମାଓ ନେତା ରାମକୃଷ୍ଣ ଓରଫ ଆର୍କେ, ଯିଏକି ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ଗୋଟେ ମାଓ ସଂଗଠନର ସବୁଠୁ ଥିଲା, ସେ ଟପ୍ କ୍ୟାଡର ନେତା ଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି ଅସୁସ୍ଥତା କାରଣ ବୋଲିକି ମାଓ ସଂଗଠନ ତାକୁ ସ୍ପଷ୍ଟ କରିଛି। ବର୍ତ୍ତମାନ ମାଓ ସଂଗଠନ ଦୁର୍ବଳ ତ ଥିଲା, ଆର୍କେ ଗଲା ମୃତ୍ୟୁ ପରେ ମାଓ ସଂଗଠନ ଆହୁରି ଦୁର୍ବଳ ହୋଇଯିବ।
ଦୀର୍ଘ 4 ଦଶନ୍ଧି ଧରି ସେ ମାଓ ସଂଗଠନରେ ସାମିଲ ଥିଲେ। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ରେ ପ୍ରମୁଖ ମାଓବାଦୀ ହିଂସାର ସେ ଥିଲେ ମାଷ୍ଟର ମାଇଣ୍ଡ। 2011 ଫେବୃଆରୀ 16 ତାରିଖ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣା ଅପହରଣ, 2004 କୋରାପୁଟ ଅସ୍ତ୍ରାଗାର ଲୁଟ୍, 2008 ନୟାଗଡ଼ ଆକ୍ରମଣ, 2008 29 ଜୁନ୍ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଲଞ୍ଚ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲେ ଆର୍କେ। ଚିତ୍ରକୋଣ୍ଡାରେ ଲାଲବାହିନୀର ଆକ୍ରମଣରେ ବୁଡ଼ି ଯାଇଥିଲା ବୋଟ୍, ଆଉ ସେଥିରେ 38 ଜଣ ଗ୍ରେହାଉଣ୍ଡ ଯବାନଙ୍କ ମୃତ୍ୟୁ ହୋଇଥିଲା। କେବଳ ସେତିକି ନୁହେଁ, ଓଡ଼ିଶାର ଏମିତି ଆହୁରି ଅନେକ ମାଓ ହିଂସାର ମାଷ୍ଟର ମାଇଣ୍ଡ ଥିଲେ ଆର୍କେ। ତାଙ୍କ ନାଁରେ ଥିଲା 5ଟି ରାଜ୍ୟରେ ପ୍ରାୟ 1 କୋଟି ଟଙ୍କାର ପୁରସ୍କାର।
ବର୍ତ୍ତମାନ ବି ଆଉ ସଂଗଠନ ତ ମାଲକାନଗିରି ପ୍ରାୟ ଦୁର୍ବଳ ହେଇଯାଇଛି, ପ୍ରାୟ ନାହିଁ। କେବଳ ତୁଳସୀ ପାହାଡ଼ରେ ଯେଉଁଟା ଛତିଶଗଡ଼ ବର୍ଡ଼ର, ସେଠି ସେମାନେ ଅଛନ୍ତି, ଯେଉଁଟାକି 4 ଦିନ ତଳେ ମାଲକାନଗିରି ପୋଲିସ ଏନକାଉଣ୍ଟର 3 ଜଣ ମାରିଥିଲା। ଏସବୁ ବହୁତ କାରଣ ଯୋଗୁଁ ଆର୍କେଙ୍କର ମୃତ୍ୟୁଟା ମାଓବାଦୀଙ୍କ ପାଇଁ ବହୁତ କ୍ଷତି ଘଟାଇଲା।
2004 ମସିହାରେ ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ସମୟରେ ଶାନ୍ତି କଥାବାର୍ତ୍ତା ନେଇ ମୁଖ୍ୟ ସ୍ରୋତରେ ଯାଇ ଚର୍ଚ୍ଚାକୁ ଆସିଥିଲେ। ଗତ 2017 ମସିହାରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆନ୍ଧ୍ରର ପୋଲିସ ଏନକାଉଣ୍ଟରରେ ତାଙ୍କ ପୁଅ ମୁନ୍ନାର ମୃତ୍ୟୁ ହୋଇଥିଲା। 2019 ପର୍ଯ୍ୟନ୍ତ କେନ୍ଦ୍ରୀୟ ମାଓ ସଂଗଠନର ମୁଖ୍ୟ ସମ୍ପାଦକ ଭାବେ ଦାୟିତ୍ୱରେ ଥିଲେ। ମାଲକାନଗିରିର ତୁଳସୀ ପାହାଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ପୁଣି ଗୁଳି ବିନିମୟ ହେଉଛି। ଡିଭିଏଫ୍ ଓ ଏସ୍ଓଜି ଯବାନ ମିଳିତ ଭାବରେ କମ୍ବିଂ ଅପରେସନ କରୁଛନ୍ତି। ମାଥିଲ ଅଞ୍ଚଳରେ ଥିବା ତୁଳସୀ ପାହାଡ଼ରେ କମ୍ବିଂ ବେଳେ ମାଓ କ୍ୟାମ୍ପ ଠାବ ହୋଇଥିଲା। ଗତ 3 ଦିନ ପୂର୍ବରୁ ତୁଳସୀ ପାହାଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
5 ବର୍ଷ ବି ଗଲାନି, ଭାଙ୍ଗିଗଲା ଡ୍ୟାମ୍। ପିସି ମଷ୍ଟ ଷ୍ଟପ୍ର ଉଡ଼ିଲା ଧଜିଆ। ଟଙ୍କା ଖାଇଗଲେ କି ଏସ୍ଡିଓ, ଯନ୍ତ୍ରୀ ନା ମନ୍ତ୍ରୀ? କେବେ ହେବ ଏଫଆଇଆର୍, କେବେ ହେବ କାର୍ଯ୍ୟାନୁଷ୍ଠାନ? ଜବାବ ରଖିବେ କି ରାଜ୍ୟ ସରକାର? ଜବାବ ରଖିବେ କି ଜଳସମ୍ପଦ ମନ୍ତ୍ରୀ? ବରଗଡ଼ ପଦ୍ମପୁରରୁ ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭାଙ୍ଗିଗଲା ପଦ୍ମପୁର କଣ୍ଠେଶ୍ୱର ଡ୍ୟାମ୍। 5 ବର୍ଷ ତଳେ ସରିଥିଲା କାମ, 5 ବର୍ଷ ପରେ ଧୋଇଗଲା ଡ୍ୟାମ୍। ପିସି ମଷ୍ଟପ୍ର ଉଡ଼ିଲା ଧଜିଆ। କିଏ ଖାଇଗଲା ଟଙ୍କା? ଏସ୍ଡିଓ, ଯନ୍ତ୍ରୀ ନା ମନ୍ତ୍ରୀ? ଜବାବ ଦେବେ କି ରାଜ୍ୟ ସରକାର? ଜବାବ ଦେବେ କି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ? ବରଗଡ଼ ପଦ୍ମପୁରର ଏହି କଣ୍ଠେଶ୍ୱର ଡ୍ୟାମ୍ର ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଡ୍ୟାମ୍ ଭାଙ୍ଗି ଚାଷ ଜମିରେ ପଶିଲା ପାଣି ଓ ବାଲି, ଫସଲ ନଷ୍ଟ। 2012 ମସିହାରେ ଆରମ୍ଭ ହୋଇଥିଲା ଡ୍ୟାମ୍ର ନିର୍ମାଣ କାମ। 5 ବର୍ଷ ଲାଗିଲା ତିଆରି ହେବାକୁ। 2016-17ରେ କାମ ଶେଷ ହେଲା। ଆଉ ଠିକ୍ 5 ବର୍ଷ ପରେ ଇଏ ହେଉଛି ଡ୍ୟାମ୍ର ଅବସ୍ଥା। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା 3ରୁ 4 ଜଣ ଠିକାଦାର ପର୍ଯ୍ୟାୟକ୍ରମେ ଏ କାମ କରିଥିଲେ, ଆଉ ଏସବୁ ଠିକାଦାର ବିଜେଡି ଦଳର। ଏମ୍ଆଇ ଡିଭିଜନର ଏସ୍ଡିପିଓଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଖାଲି ଅଫିସରମାନେ ଚାନ୍ଦା ଖାଇନାହାନ୍ତି, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଛି ଭାଗ। ପିସି କାରବାର ହୋଇଛି। ରାଜ୍ୟ ସରକାରଙ୍କ ପିସି ମଷ୍ଟପ୍ର ଉଡ଼ିଲା ଧଜିଆ। ତଳଠୁ ଉପର ସମସ୍ତେ ସାମିଲ ପିସି କାରବାରରେ, ଯାହାର ଫଳ ହେଲା ଡ୍ୟାମ୍ର ଏହି ଅବସ୍ଥା। ନିର୍ମାଣର ମାତ୍ର 5 ବର୍ଷ ଭିତରେ ଧୋଇଗଲା ଡ୍ୟାମ୍।
ଆଉ ତ ମରୁଡ଼ି ହେଇଥିଲା, ଡ୍ୟାମ୍ରେ ମୋଟେ ପାଣି ନେଇଥାଇ, ଚାଷ ତ ମୋଟେ ନି ହେଇପାରେ। ଏଥର ଯେତେବେଳେ ପାଣି ଭରିଗଲା, ସମସ୍ତେ ଚାଷୀମାନେ ଟିକେ ଅନ୍ୟାନ୍ୟ ଚାଷ କରବାର୍ ଲାଗି ହିସାବ କିତାବ କଲେ ଆଉ ଚାରାମାନେ କରିଛନ୍, ଯଦ୍ୱାରା କି କାଲି ରାତି 9 ବଜେ ନିକେ ହଠାତ୍ ଡ୍ୟାମ୍ଟା ଇନ ଭାଙ୍ଗିଗଲା। ଯେନ୍ଟାକି ଡ୍ୟାମ୍ ହେଲା ଦିନୁ ଇଟା ଧୀରେ ଧୀରେ କରି ପାନି ଝରୁଥିଲା। ସେଟା ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଥିଲୁ, ସେ ଆସୁଥିଲେ, ଦେଖୁଥିଲେ, ଆର୍ ବି ତାର ବ୍ୟବସ୍ଥା କିଛି ନି କରୁଥାଇ।
କଣ୍ଠେଶ୍ୱରପୁର ମାଟି ବନ୍ଧରେ ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ 320 ହେକ୍ଟର ଜମି ଜଳସେଚିତ ହୋଇଥାଏ। ସେପ୍ଟେମ୍ବର ମାସରେ ଲଘୁଚାପ ଯୋଗୁଁ ମାଟି ବନ୍ଧରେ ପାଣି ଭର୍ତ୍ତି ହୋଇଥିଲା। ଯାହା କିଛି ଧାନ ବଞ୍ଚିଥିଲା, ଏହି ଡ୍ୟାମ୍ର ପାଣିରେ ଚାଷ କରିବା ପାଇଁ ଆଶା ରଖିଥିଲେ ଚାଷୀ। ହେଲେ ଡ୍ୟାମ୍ଟି ଭାଙ୍ଗିଯିବାରୁ ଚାରିଖଣ୍ଡ ଗାଁର ଜମିରେ ପାଣି ଓ ବାଲି ପଶିଛି, ବହୁ କ୍ଷୟକ୍ଷତି ହୋଇଛି। ମାଟି ବନ୍ଧରେ ଦୁର୍ବଳତା ଥିବା ନେଇ ଅଞ୍ଚଳର ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଜଣାଇଥିଲେ, କୌଣସି କାମ ହୋଇନଥିଲା। ଫଳରେ ଘଟିଗଲା ଏଭଳି ଦୁର୍ଘଟଣା।
ଡ୍ୟାମ୍ର ଆଗରୁ ଥିଲା ଛୋଟ ଛୋଟ ନାଲା ହେଇକିରି, ଏଡ଼େ ଏଡ଼େ ନାଲା ହେଇକିରି ସେ ପାଏନ୍ ବାହାରୁଥିଲା। ସେଟା ଅଫିସରକେ କହି କହି ଆମେ ସରକାରୀ ବାଲିକୁ, ସେମାନେ କେବେ ଆମର କଥା ନାଇଁ ଶୁଣୁଥିଲେ। ତେଣୁ ବହୁତରେ କହିଲୁ ତାକର୍ ନିକେ ଯାଇକରି ବି ଏନ୍ତା ଏନ୍ତା ବୋଲିକରି, ଦେଖୁନ୍ ଏଟା ପଥର ଗଦା ହେଇଛେ ପେଚିଂ କରବାର୍ ଲାଗି, ସେ ପଥରକେ ବି ତାନେ ପଇସା ଦିଅ ଯେ ଆମେ ପେଚିଂ ହେଲେ କରାମୁ ବୋଲିକି ଯେନ୍ ଠିକାଦାରକେ ଦିଆ ହେଇଥିଲା, ସେ ଠିକାଦାର କର୍ମୀ ବୋଇଲା ଯେ ସେ ପଇସା ବି ନି ଦେଲେ ବେଲେ ସେଟା ବି ପଡ଼ି ରହିଯାଇଛି। ବେଲେ ସେଦିନ ଅଫିସର ବାଲେ ଏଇଟା ସବୁ କ୍ଷତି କଲେ ଆମକେ, ତିନି ଖଣ୍ଡ ଗାଁ ଚାଷୀକେ ପୁରା ତାନେ ଇହାଦେ ମାରି ଦେଇଛନ୍।
ରାଜ୍ୟ ସରକାର ଏହି ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି? ଜବାବ ରଖିବେ କି ଜଳସମ୍ପଦ ମନ୍ତ୍ରୀ? କେବେ ହେବ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ଏଫଆଇଆର? କେବେ ହେବ ଗିରଫଦାରୀ? ମୋ ସରକାର ମାନେ ଲୋକଙ୍କ ଅର୍ଥରେ ଜନସେବା, ଲୋକଙ୍କ ଟଙ୍କାରେ ନିର୍ମାଣ ହେଉଛି ଏସବୁ ଡ୍ୟାମ୍। କିନ୍ତୁ ପର ତରକାରୀରେ ମଙ୍ଗଳବାର ଓଷା କରୁଥିବା ବାବୁ କେବେ ବନ୍ଧା ହେବେ? କେବେ ବନ୍ଧା ହେବେ ସେହି ଠିକାଦାର ଓ ଏସଡିଓ, ଯେଉଁମାନଙ୍କ ନାଁରେ ଟଙ୍କା ଖାଇବାର ଆସିଛି ସାଂଘାତିକ ଅଭିଯୋଗ?
ମାନେ ଅବସ୍ଥା ପୁରା ସାଂଘାତିକ ଆମର। ଏଇଟା ଯେନ୍ ଆଶା କରିଥିଲୁ, ଏବେ ନିକଟରେ ଆମର ଅନ୍ତର୍ଲା ଗାଁରେ ଗୋଟେ ପ୍ରକାର ମିଟିଂଟେ କରିକିରି ଆମର ଚାଷୀମାନେ ପାଏନ୍ ନେମୁ ବୋଲିକରି ଯୋଜନାଟେ କରିଥିଲୁ, ଆର୍ ସେ ସମୟରେ ଭାଙ୍ଗିଗଲା। ମାନେ ଏନ୍ତା ଖରାପ ଲାଗୁଛେ, ଭାବି ନି ହେବାର୍, କିଛି କହି ନି ହେବାର୍। ଇତାର ଲାଗି କୌଣସି ପ୍ରକାର ଭାଷା ବି ନେଇନ ମୋର୍ନ।
ଏଟା ଆକ୍ଚୁଆଲି ପୁରୁଣା, ଆଗରୁ ଭାଙ୍ଗି ଯାଇଥିଲା। ଆଉ ଭାଙ୍ଗିଗଲା, ପୁଣି ନୂଆ କରି କରିବା। ଆଉ ଆକ୍ଚୁଆଲି ବି ସେମିତି ହେଇଥାନ୍ତା। ମାନେ ଷ୍ଟ୍ରକ୍ଚର ଟା ଏତେ ଭଲ ନଥିଲା, ନୂଆ ଡିଜାଇନ ହେଇକି ହବ। ଆଉ ପୁରା ନୂଆ କରି କରିବା, ନୂଆ ଷ୍ଟ୍ରକ୍ଚର କରିବା ତାକୁ।
2012 ମସିହାରେ ଏହି ଡ୍ୟାମ୍ର କାମ ଯେତେବେଳେ ଆରମ୍ଭ ହୋଇଥିଲା, ବ୍ୟୟ ଅଟକଳ ଥିଲା 2 କୋଟି ଟଙ୍କା। ପରବର୍ତ୍ତୀ ସମୟରେ ମରାମତି କାମ ପାଇଁ ଆସିଥିଲା ଆଉ 1 କୋଟି ଟଙ୍କା। କିନ୍ତୁ କାମ କେମିତି ହୋଇଛି ତାହା ଏ ଦୃଶ୍ୟରୁ ସ୍ପଷ୍ଟ ହୋଇଯାଉଛି। ନେତା, ମନ୍ତ୍ରୀ, ସରକାରୀ ଅଫିସର, ଠିକାଦାରଙ୍କ ମିଲିଭଗତରେ ହୋଇଛି ଟଙ୍କା ଲୁଟ୍। ବ୍ରିଟିଶ ଅମଳର ଡ୍ୟାମ୍ ଏବେ ବି କାମ କରୁଥିବା ବେଳେ ମାତ୍ର 5 ବର୍ଷ ଭିତରେ କେମିତି ଭାଙ୍ଗିଗଲା ଡ୍ୟାମ୍? ଉତ୍ତର ରଖିବେ କି ଜଳସମ୍ପଦ ମନ୍ତ୍ରୀ? ଉତ୍ତର ରଖିବେ କି ରାଜ୍ୟ ସରକାର? ବରଗଡ଼ ପଦ୍ମପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ଆଜି ମହିଷାସୁରକୁ ବଧ କରିବେ ମା ଦୁର୍ଗା। ମା ଜଗଜନନୀଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। କିମ୍ବଦନ୍ତୀ ଅନୁଯାୟୀ ମହିଷାସୁରର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଦେବୀ ଦୁର୍ଗା ସିଂହବାହିନୀ ସାଜି ମହିଷାସୁରକୁ ବଧ କରିଥିଲେ। ଅଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀ ସନ୍ଧିଣରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ତେବେ ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବେ ପାଳନ କରାଯାଉଛି। ଦଶହରା ଦିନ ରାବଣ ପୋଡ଼ିର ପରମ୍ପରା ରହିଛି। କୋଭିଡ ସ୍ଥିତି ଯୋଗୁଁ ପାର୍ବଣର ମାହୋଲରେ ଚାକଚକ୍ୟ କମିଛି, ହେଲେ ଶ୍ରଦ୍ଧାଳୁଙ୍କ ଉତ୍ସାହ କମିନଥିଲା। ମାଙ୍କୁ ଭକ୍ତିର ସହ ନିଜ ଅନୁସାରେ ଦୁର୍ଗା ପୂଜାକୁ ପାଳନ କରିଛନ୍ତି ଲୋକେ।